ବିଶ୍ୱର ସବୁଠି ବର୍ଷାର ବିତ୍ପାତ। ଯେଉଁଠି ଦେଖ ବର୍ଷାର ତାଣ୍ଡବ ଜନଜୀବନକୁ କଲବଲ କରିଦେଲାଣି। କେଉଁଠି ଶହ ଶହ ଲୋକ ଜୀବନ ହରାଇଲେଣି ତ ଆଉ କେଉଁଠି ହଜାର ହଜାର କୋଟିର ଭିତ୍ତିଭୂମି ଭୁଶୁଡ଼ି ଗଲାଣି। ଅସନ୍ତୁଳିତ ଜଳବାୟୁ ଦେଖାଇଲାଣି ତାର ଭୟଙ୍କର ରୂପ। ସେ ପାକିସ୍ତାନ ହେଉ କି ଚୀନ, ଜାପାନ ହେଉ କି ଫ୍ରାନ୍ସ, ରୁଷ ହେଉ କି ଆମେରିକା, କେହି ବି ବର୍ଷାରୁ ବାଦ ପଡ଼ୁନାହାନ୍ତି। ବିକଶିତଠୁ ବିକାଶଶୀଳ ଦେଶ ପର୍ଯ୍ୟନ୍ତ କାହାକୁ ବି ଛାଡ଼ୁନି ଜଳବାୟୁର ତାଣ୍ଡବ। ବିକଶିତ ଦେଶରେ ଜଳବାୟୁକୁ ଯେତେ ପ୍ରଭାବିତ କରାଯାଉଛି, ତାର ସେତିକି ପ୍ରଭାବ ସେହି ଦେଶ ଉପରେ ହିଁ ପଡ଼ୁଛି। ଯଦି ଦେଖିବା, ଆମେରିକା ଓ ଚୀନ ସବୁଠୁ ଅଧିକ ଜଳବାୟୁକୁ ପ୍ରଭାବିତ କରିଛନ୍ତି। ସେମାନଙ୍କର ବର୍ଜ୍ୟ ଏବଂ ଶିଳ୍ପ ପ୍ରଦୂଷଣ ଜଳବାୟୁକୁ ଅତି ନିମ୍ନ ସ୍ତରକୁ ନେଇଯାଇଛି। ଏବେ ତାର ପରିଣାମ ଭୋଗୁଛି ସାରା ବିଶ୍ୱ। ପାକିସ୍ତାନରେ ତ 250ରୁ ଅଧିକ ଲୋକ ବର୍ଷା ଓ ବନ୍ୟାରେ ପ୍ରାଣ ହରାଇଲେଣି। ହଜାର ହଜାର ଘର ଭାସିଗଲାଣି, ପୋଲ ଭୁଶୁଡ଼ି ଯାଉଛି, ଅଧା ଇସଲାମାବାଦ ଛଟପଟ ହେଉଛି। ଚୀନ ତାର ବିଭିନ୍ନ ନଦୀରେ ବଡ଼ ବଡ଼ ବନ୍ଧ କରି ବିଶ୍ୱକୁ ଚକିତ କରୁଛି। ଅନ୍ୟପଟେ ଅସନ୍ତୁଳିତ ଜଳବାୟୁ ଓ ପାଣିପାଗର ପ୍ରଭାବ ଚୀନର ଗୋଟିଏ ପରେ ଗୋଟିଏ ଡ୍ୟାମକୁ ଭାଙ୍ଗି ଦେଉଛି, ସହରକୁ ପୁରା ବୁଡ଼େଇ ଦେଉଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଆମେରିକାର ସ୍ଥିତି ବି କିଛି ଭଲ ନାହିଁ। ସାରା ବିଶ୍ୱରେ ଯିଏ ନିଜକୁ ସବୁଠାରୁ ବିକଶିତ ଓ ଶକ୍ତିଶାଳୀ ଦେଶ କହୁଛି, ସେ ବି ପ୍ରକୃତି ଆଗରେ ଆଣ୍ଠୁ ମାଡ଼ି ନଇଁ ପଡୁଛି। ପ୍ରକୃତିର ଚାପୁଡ଼ା ଆମେରିକାକୁ ଧଇଁସଇଁ କରିଦେଲାଣି, ସବୁଠି ବୁଡ଼ି ଯାଇଛି। ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ କୌଶଳକୁ ନେଇ ବିଶ୍ୱରେ ବହପ ଦେଖାଉଥିବା ଜାପାନ, ଫ୍ରାନ୍ସ ଓ ଜର୍ମାନୀ ଭଳି ଦେଶ ଏହି ଜଳବାୟୁର ପ୍ରକୋପରୁ ବଞ୍ଚି ପାରୁନାହାନ୍ତି। ସେ ଥାଇଲାଣ୍ଡ ହେଉ ବା ଫିଲିପାଇନ୍ସ, ରୁଷ ହେଉ ବା ହଂକଂ, ସବୁଠି ଜଳପ୍ରଳୟ। ଏଭଳି ଅବସ୍ଥା ବିଶ୍ୱ ପାଇଁ ଚେତାବନୀ କେବଳ ନୁହେଁ, ସମସ୍ତଙ୍କୁ ଜଳବାୟୁକୁ ନେଇ ଭାବିବାକୁ ବାଧ୍ୟ କଲାଣି। ଏବେଠୁ ନ ହେଜିଲେ ବଞ୍ଚିବା ମୁସ୍କିଲ ହେବ। ଦେଖାଯାଉ ଏହାପରେ ବିକଶିତ ଦେଶଗୁଡ଼ିକ ଚେତୁଛନ୍ତି ନା ସେମିତି ପ୍ରଦୂଷଣ ଜାରି ରଖି ସାରା ବିଶ୍ୱର ଜଳବାୟୁକୁ ଖିନଭିନ କରୁଛନ୍ତି। ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।